ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ଯଦି ଆପଣଙ୍କର ପିଲା ସ୍କୁଲ ଯିବାକୁ ବିଲକୁଲ ଅରାଜି ହେଉଛି, କ'ଣ କରିବେ ଉପାୟ? ପିଲା ନିହାତି ଭାବରେ ସ୍କୁଲ ଯିବ, ନିଶ୍ଚୟ ତାର ଇଚ୍ଛାରେ ହିଁ ଯିବ। ଏବେ ତ ଛୁଟି ଥିଲା, 2 ବର୍ଷ ଘରେ ଥିଲେ ପିଲାମାନେ, ମୋବାଇଲରେ ଖେଳ କୁଦ ଘର ଭିତରେ ମୌଜରେ ଥିଲେ। ଏବେ ହଠାତ୍ ସ୍କୁଲ କଥା କହିଲେ ସେମାନେ ଅରାଜି ହେଇଯିବେ, ଯିବାକୁ ଚାହିଁବେନି। ଗୋଟେ ଦିନ ଯିବେ, ତାପରେ ଯିବାକୁ ଚାହିଁବେନି। ଛୋଟ ପିଲା ମାନେ ବେଶୀ ଏଇଟା କରିଥାନ୍ତି। କ'ଣ କରିବେ ଉପାୟ? ଆପଣ 8ଟି ବାଦାମ ମଞ୍ଜି ଆଣିବେ, ବାଦାମକୁ ଛଡ଼େଇ ଦେବେ, ତା ମଞ୍ଜି ବାହାର କରିଦେବେ। 8ଟି ବାଦାମ ମଞ୍ଜି, ବିଶେଷ ଭାବରେ ଯଦି ଲାଲ ବାଦାମଟା ମଞ୍ଜି ହେଇଥିବ ତେବେ ବହୁତ ଶୁଭ। ଯଦି ନ ମିଳୁଛି ତେବେ ହ୍ୱାଇଟ୍ଟା ଆଣିବେ, କିନ୍ତୁ ଲାଲ ବାଦାମ ମଞ୍ଜି ଚେଷ୍ଟା କରିବେ ଆଣିବା ପାଇଁ। 8ଟି ବାଦାମ ମଞ୍ଜି ଆଣିବେ, ଏହାକୁ ଗୋଟେ କଳା କପଡ଼ାରେ ଆପଣ ବାନ୍ଧିଦେବେ, ବାନ୍ଧିବେ, 3ଟି ଗଣ୍ଠି ପକାଇଦେବେ। ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଏ କ୍ରିୟାକୁ କରିବେ। ଏହାକୁ ପିଲା ଯେଉଁ ରାତିରେ ଯେଉଁ ତକିଆ ତଳେ ଶୋଇବ ବା ଯେଉଁ ଗଦିରେ ଶୋଇବ, ଯେଉଁ ଖଟରେ ଶୋଇବ, ଏକ୍ଜାକ୍ଟ ତାର ମୁଣ୍ଡ ତଳେ ହିଁ ସେ ପୁଟୁଳିଟିକୁ ଆପଣ ରଖିଦେବେ। ସନ୍ଧ୍ୟାରୁ ରଖିଦେଇଥିବେ, ସେ ରାତି ସାରା ଶୋଇଲା। ଏବଂ ରବିବାର ଦିନ ସକାଳୁ ଆପଣ ଗାର୍ଡ଼ିଆନ୍ ମାନେ ହିଁ ଏଇଟା କରିବେ, ପିଲା ତ କରିବନି, ତ ଗାର୍ଡ଼ିଆନ୍ ମାନେ ହିଁ କରିବେ। ମା କଲେ ତ ବହୁତ ଶୁଭ ହେଇଥାଏ। ତ ମା ତାଙ୍କର କ'ଣ କରିବେ, ସେ ପିଲା ଉଠି ସାରିବା ପରେ ଆପଣ ଏଇ ଯେଉଁ ପୁଟୁଳିକୁ ଆପଣ ନେଇକି କୌଣସି ବରଗଛ ମୂଳରେ ଏହାକୁ ଆପଣ ରଖିଦେଇକି ଆସିବେ। ଏ ପୁଟୁଳିକୁ କପଡ଼ା ସହିତ ଆପଣ ରଖିଦେବେ। ଏହାକୁ ଆପଣ ଶନିବାର ଠାରୁ ଆରମ୍ଭ କରିବେ, ଲଗାତାର ଆସନ୍ତା ଶନିବାର ପର୍ଯ୍ୟନ୍ତ ଆପଣ କରିବେ। ଏମିତି ନାହିଁ କି ଆପଣ ଗୋଟେ ଦିନ କରିଦେବେ, ତାପରେ ଆପଣ ପୁଣି ଛାଡ଼ିଦେବେ। କଳା କଲର୍ର ସାଲୁ କପଡ଼ା ଆସୁଛି, କଳା କପଡ଼ା ଆସୁଛି, ଆପଣ 8 ଦିନ ଏହାକୁ ଲଗାତାର ଭାବରେ କରିବେ। ଏଇ ଶନିବାରରୁ ଆରମ୍ଭ କରିବେ, ଆସନ୍ତା ଶନିବାରରେ ଆପଣ ଏହାକୁ ସାରିବେ, ସମାପ୍ତ କରିବେ। ଏବଂ ଏହାକୁ ଆପଣ ବଟବୃକ୍ଷ ମୂଳରେ ରଖିବେ, ବରଗଛ ଯେଉଁଟା ଆମେ କହୁଛନ୍ତି ତାର ମୂଳରେ ଆପଣ ରଖିଦେଇକି ପଛକୁ ଚାହିଁବେ ନାହିଁ, ଏକ ମୁଖା ହେଇ ଆପଣ ଫେରିବେ। ତାଠୁ ଆଉ ଗୋଟେ କଥା କହିବି ଆପଣଙ୍କୁ, ପିଲାମାନେ ଯେତେବେଳେ ଯେଉଁମାନଙ୍କର ବହୁତ ଇଚ୍ଛା ନାହିଁ ବା ସେମାନେ ବହୁତ ଖାମଖିଆଲି ଭାବରେ ରହିଯାଇଥାନ୍ତି, ସେତେବେଳେ କ'ଣ କରିବେ, ଯଦି ବହୁତ ଚଗଲା ବହୁତ ହେଉଛି, ବିଲକୁଲ ଇଚ୍ଛା କରୁନି, ଆପଣ ସେ ଶୋଇବା ପୂର୍ବରୁ ଆପଣ ସେ ପୁଟୁଳିକୁ ତାର ଆଣ୍ଟି କ୍ଲକ୍ରେ ଯଦି ତା ମୁଣ୍ଡରେ ଆପଣ 9 ଥର ବୁଲେଇକି ବି ଏହାକୁ ରଖୁଛନ୍ତି, ଏ ତ ବହୁତ ଶୁଭଫଳ ଆହୁରି ଦେବ। ଯଦି ପିଲାଟା ବହୁତ ଚଗଲା ହେଉଛି ଆଉ ଜମା ବିରକ୍ତି ଭାବ ଆଣୁଛି, ବିଲକୁଲ ରାଜି ହେଉନି, ଆପଣ ତା ମୁଣ୍ଡରେ ବି ଆପଣ ଆଣ୍ଟି କ୍ଲକ୍ରେ ଆପଣ ବୁଲେଇକି ରଖିଦେବେ। ଶ୍ରଦ୍ଧାର ସହିତ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ପିଲା ଯେଉଁ ସ୍କୁଲ ଯିବାକୁ ଅରାଜି ହେଉଛି, ମୁଁ ଯିବିନି ସ୍କୁଲ, ପାଠ ପଢ଼ିବିନି, ସ୍କୁଲ ଯିବାକୁ ବିଶେଷ ଭାବରେ ଅରାଜି ହେଉଛି, ସେ ନିଶ୍ଚୟ ଭାବରେ ସ୍କୁଲ ଯିବାକୁ ରାଜି ହେବ ଏବଂ ଯିବ ମଧ୍ୟ, ପାଠ ପଢ଼ିବ ମଧ୍ୟ। ଆପଣ ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ, ଦେଖିବେ ଏହାର ରେଜଲ୍ଟ ଆପଣ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।